ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ,
ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ ଥିଲେ? Option A Mother Teresa, option B Rabindranath Tagore, option C Hargobind Khorana, option D Kailash Satyarthi. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ରବୀନ୍ଦ୍ରନାଥ ଟାଗୋର। ପ୍ରଶ୍ନ ନମ୍ବର 2, ବୁର୍ଜ ଖଲିଫା ବିଲ୍ଡିଂକୁ ତିଆରି କରିବାକୁ କେତେ ସମୟ ଲାଗିଥିଲା? ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 10 ବର୍ଷ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 5 ବର୍ଷ। ପ୍ରଶ୍ନ ନମ୍ବର 3, କେଉଁ ଦେଶରେ ଗୋଟିଏ ବି ସାପ ଦେଖିବାକୁ ମିଳିନଥାଏ? Option A Italy, option B Thailand, option C England, option D New Zealand. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନ୍ୟୁଜିଲାଣ୍ଡ। ପ୍ରଶ୍ନ ନମ୍ବର 4, ଏମିତି କେଉଁ ପକ୍ଷୀ ଅଛି ଯାହାର ଡେଣା ନଥାଏ? ଅପସନ୍ ଏ କିୱି ପକ୍ଷୀ, ଅପସନ୍ ବି ପେଚା, ଅପସନ୍ ସି ମୟୂର, ଅପସନ୍ ଡି ଓଟ ପକ୍ଷୀ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କିୱି ପକ୍ଷୀ। ପ୍ରଶ୍ନ ନମ୍ବର 5, ଦୁନିଆରେ ସବୁଠାରୁ ଅଧିକ ସ୍ପିଡ୍ ଇଣ୍ଟରନେଟ୍ କେଉଁ ଦେଶରେ ଚାଲିଥାଏ? Option A Bharat, option B Singapore, option C America, option D Japan. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସିଙ୍ଗାପୁର। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଚା ପିଇବା ପରେ କେଉଁ ଜିନିଷ ତୁରନ୍ତ ଖାଇବା ଦ୍ୱାରା ମୃତ୍ୟୁ ହେବାର ସମ୍ଭାବନା ଥାଏ? ଅପସନ୍ ଏ ମହୁ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଚ୍ୟବନପ୍ରାଶ, ଅପସନ୍ ଡି ଅଣ୍ଡା। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଚ୍ୟବନପ୍ରାଶ। ପ୍ରଶ୍ନ ନମ୍ବର 7, ଗାଈର ହାରାହାରି ଜୀବନକାଳ କେତେ ବର୍ଷ ପର୍ଯ୍ୟନ୍ତ ହୋଇଥାଏ? ଅପସନ୍ ଏ 16 ବର୍ଷ, ଅପସନ୍ ବି 12 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 18 ବର୍ଷ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 16 ବର୍ଷ। ପ୍ରଶ୍ନ ନମ୍ବର 8, କେଉଁ ଗଛର ପତ୍ରରୁ ନୂଆ ଗଛ ସୃଷ୍ଟି ହୁଏ? Option A Tulsi, option B ashwagandha, option C କଦଳୀ, ଅପସନ୍ ଡି ଅମରପୋଇ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅମରପୋଇ। ପ୍ରଶ୍ନ ନମ୍ବର 9, ସିଙ୍ଗଡ଼ାର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Bharat, option B Nepal, option C Iran, option D Australia. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଇରାନ। ପ୍ରଶ୍ନ ନମ୍ବର 10, ଅର୍ଜୁନ ପୁରସ୍କାର କେଉଁ କ୍ଷେତ୍ରରେ ଉତ୍କର୍ଷ ପାଇଁ ପ୍ରଦାନ କରାଯାଏ? ଅପସନ୍ ଏ ଚଳଚ୍ଚିତ୍ର, ଅପସନ୍ ବି ଖେଳକୁଦ ବା କ୍ରୀଡ଼ା, ଅପସନ୍ ସି ସାହିତ୍ୟ, ଅପସନ୍ ଡି ବିଜ୍ଞାନ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଖେଳକୁଦ ବା କ୍ରୀଡ଼ା। ପ୍ରଶ୍ନ ନମ୍ବର 11, ଗୁଡ଼ ସହିତ ଘିଅ ଖାଇଲେ କେଉଁ ରୋଗ 2 ଦିନରେ ଭଲ ହୋଇଯାଏ? Option A typhoid, option B ଶୀଘ୍ର ପତନ, ଅପସନ୍ ସି ରକ୍ତଚାପ, ଅପସନ୍ ଡି କୋଷ୍ଠକାଠିନ୍ୟ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ପ୍ରଶ୍ନ ନମ୍ବର 12, ମରୁଭୂମିର ଜାହାଜ କେଉଁ ଜୀବକୁ କୁହାଯାଏ? Option A giraffe, option B ଓଟ, ଅପସନ୍ ସି ହାତୀ, ଅପସନ୍ ଡି ଗଧିଆ। ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଜୟ ଜଗନ୍ନାଥ।